ଜୟ ଜଗନ୍ନାଥ, ଜୟ ମାତାରାଣୀ। ସାଙ୍ଗମାନେ, ଦେଖୁନାହାନ୍ତି, ଏବେ ବର୍ଷା ସିଜିନ୍ ଆସିଗଲାଣି। କେମିତି ଝିପି ଝିପି ମେଘରେ ମୋ ଝିଅ କେମିତି ମେଘର ବର୍ଷାର ମଜା ନେଉଛି, ହାତ ଦେଖାଉଛି। ତାପରେ ଦେଖୁନାହାନ୍ତି, ଛାତ ଉପରେ ଆମର ବର୍ଷା ହେଉଛି, ପାରାମାନେ ଆସିଛନ୍ତି ଖାଇବା ପାଇଁ। ତା ସାଙ୍ଗରେ ଦେଖୁନାହାନ୍ତି, ଗଛ ଲତା ଏଇନା ସବୁଜରେ ଭରିପୁର। ତାପରେ ମୁଁ କହିଲି, ଝିଅ ଲୋ, ବର୍ଷା ହେଉଛି, ଏଇ ବର୍ଷା ପାଗରେ ଚା ଟିକେ ଗରମ ଗରମ ଚାହା କରିଦେବୁ, ଚାହା ପିଇବା, ଚାହାର ମଜା ନେବା। ବର୍ଷା ପାଗରେ ଚାହାଟା ହେଲେ ବଢ଼ିଆ ଲାଗିବ ନା। ଦେଖୁନାହାନ୍ତି, ମୋ ଝିଅ କଡ଼କ କଡ଼କ ଗୋଟେ ଭଲ ଚାହା ଅଦା ଫଦା ପକେଇ କରିକି ଆଣିଦେଲା। ମୋ ଚାହାକୁ ରୁଟି ଖାଇଦେଲି। ତାପରେ ଖାଇଦେଇକି କହିଲି, ବର୍ଷା ହେଉଛି, ଆଉ କ'ଣ କରିବା? ଦେହ ବର୍ଷା ହେଉଛି। ତାପରେ ମୋର ନିତ୍ୟକର୍ମ ଅନ୍ୟାନ୍ୟ ସବୁ ଅଛି। ତାପରେ ଗାଧୁଆ ପାଧୁଆ ସାରି ଠାକୁର ପୂଜାରେ ଲାଗିଗଲି। ଆଉ ଫୁଲ ବର୍ଷା ପାଇଁ ମୁଁ ଯାଇନଥିଲି, ଫୁଲ କିଛି ଆଣିନି। କେଉଁଦିନ ମେଞ୍ଚେ ତ କେଉଁଦିନ କେଜେ। କାଲି ବହୁତ ଫୁଲ ହେଇଥିଲା, ଆଜି ଫୁଲ ନାହିଁ। ତଳୁ ଭାଉଜଙ୍କୁ ଦୁଇଟା ଆଣିକି କରିଦେଲି। ତାପରେ ଲଞ୍ଚ ପ୍ରିପାରେସନ୍ ବାହାରିଲି। ଆଜି ଲଞ୍ଚରେ ମଙ୍ଗଳବାର, ମୋ ସାଧା ସିଧା, କିଛି ବିଶେଷ ହେଇନି। ମଟର ତରକାରୀ କି ଆମ୍ବ ଆଉ ଏଇଆ ଥିଲା ଲଞ୍ଚରେ। ଖାଇଦେଇକି ଝିଅକୁ ନେଇକି ବାହାରି ପଡ଼ିଲି ଡେଣ୍ଟିଷ୍ଟ। ମୋ ଝିଅର ପ୍ରତି ମାସରେ ଦାନ୍ତରେ କ୍ଲିପ୍ ଚେଞ୍ଜ। ସେଠୁ ଡେଣ୍ଟିଷ୍ଟ ପାଖରୁ ଆସିଲା ବେଳକୁ ଝିଅ ତ ଦାନ୍ତରେ କ୍ଲିପ୍ ଟାଇଟ୍ ହେଇଗଲା, ସେ ଖାଇପାରିବନି। ତା ପାଇଁ ବ୍ରେଡ଼୍ ଆଉ ସାନ ଝିଅ ପାଇଁ ବନ୍ ନେଇକି, ଆଉ ଘରେ ବି ଆଳୁ ସରିଯାଇଥିଲା, ଆଳୁ ନେଇକି ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ ଜମାରୁ ଭୁଲିବେନି। ତାପରେ ଏଇ ବର୍ଷା ଦିନିଆ ପିଜୁଳି ଟିକେ ଜଣକୁ କହିଥିଲି, ସିଏ ପିଜୁଳି ହାଫ୍ କେଜିଟେ ଆଣିଦେଇଥିଲା, ସେଇଟା ଖାଇଲି। ତାପରେ ଝିଅ ଦେଖୁନାହାନ୍ତି, ତାର ଟାସ୍କ ଅଛି ନା, ହୋମୱାର୍କ ଦିଆହେଇଛି, ସେ ବସିକି ପାଠ କରୁଛି। ଦେଖୁନାହାନ୍ତି କେମିତି ପାଠ କରୁଛି। ମୁଁ କହିଲା ବେଳକୁ ବାଏ ବାଏ କରୁଛି। ତାପରେ ମୁଁ କହିଲି, ମା ଲୋ, ପିଜୁଳି ଖାଇବି କି? କହିଲା, ହଁ ମାମା, ଦେଉନୁ। ବର୍ଷା ଦିନିଆ ପିଜୁଳି ଟିକେ ପାଞ୍ଚିଆ ଲାଗିବ, କିନ୍ତୁ ପାଞ୍ଚିଆ ଲାଗୁନା, ଭଲ ଟେଷ୍ଟ ଥିଲା।